ଆଞ୍ଚଳିକ ବ୍ରାହ୍ମଣ ସମାଜ ନାକିଚି ପକ୍ଷରୁ ବାର୍ଷିକ ଅଧିବେଶନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୃତିବାସପୁର ପଞ୍ଚାୟତ ହେଡ଼କ୍ୱାର୍ଟର କୃତିବାସପୁର ଗ୍ରାମରେ ନାକିଚି ମଣ୍ଡଳ ଅନୁଗୁଳ ପକ୍ଷରୁ ଆଞ୍ଚଳିକ ବ୍ରାହ୍ମଣ ସମାଜର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଅଧିବେଶନ ପ୍ରାରମ୍ଭରେ ଶ୍ରୀ ଶ୍ରୀ ବାସୁଦେବାୟଙ୍କ ମହାଯଜ୍ଞ ଆରମ୍ଭ କରାଯାଇ ପୂର୍ଣ୍ଣାହୁତି ପଡ଼ିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବ୍ରାହ୍ମଣ ସମାଜର ସଭାପତି ତରୁଣ କୁମାର ତ୍ରିପାଠୀ, ସମ୍ପାଦକ ବାନାମ୍ବର ମିଶ୍ର, ମୁଖ୍ୟ ପୁରୋହିତ ସତ୍ୟମୋହନ ରଥ, ସଭ୍ୟ ଶ୍ରୀ କ୍ଷୀରୋଦ କୁମାର ତ୍ରିପାଠୀ, ବିଶ୍ୱେଶ୍ୱର ତ୍ରିପାଠୀ, ଗଙ୍ଗଦେବ ହୋତା, ବିଦ୍ୟାଧର ତ୍ରିପାଠୀ, ସୁନୀଲ କୁମାର ମହାପାତ୍ର, ବିଚିତ୍ରାନନ୍ଦ ମିଶ୍ର, ପ୍ରମୋଦ କୁମାର ତ୍ରିପାଠୀ, ସତ୍ୟମୋହନ ରଥ, ସୁନପା ପଣ୍ଡା, ବିପିନ ବିହାରୀ ତ୍ରିପାଠୀ, ଜିତୁରଞ୍ଜନ ପଣ୍ଡା, ଅଶୋକ କୁମାର ମିଶ୍ର, ମନୋଜ କୁମାର ତ୍ରିପାଠୀ ଅଂଶଗ୍ରହଣ କରି ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ କୃତିବାସପୁର ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ପ୍ରତିକ୍ରିୟା ନେବା ବ୍ରାହ୍ମଣ ସମାଜର ମୁଖ୍ୟ ପୁରୋହିତ ଓ ସଭାପତି କ'ଣ କୁହନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତେ ନମଃ।
କେଡ଼େ ହୁଲି କରୁଥିଲ ଟିକେ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ବ୍ରାହ୍ମଣମାନଙ୍କୁ ଦଣ୍ଡବତ ପ୍ରଣାମ। ଆଜି ଆମର ମାକ୍ଚ ଅଞ୍ଚଳର ବ୍ରାହ୍ମଣ ସମାଜର 33ତମ ବାର୍ଷିକ ଉତ୍ସବ। ଏହି ପରିପ୍ରେକ୍ଷୀରେ ଜନସମାଜର କଲ୍ୟାଣ ହେବା ପାଇଁ ଆମେ ସମସ୍ତ ବ୍ରାହ୍ମଣ ବୃନ୍ଦମାନେ କୃତିବାସପୁର ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗ ତଥା ଅଞ୍ଚଳବାସୀଙ୍କର ସହଯୋଗରେ ଆଜି ଆମେ ସମସ୍ତ ବ୍ରାହ୍ମଣମାନେ ବିଶ୍ୱଶାନ୍ତି ଯଜ୍ଞ ହେଇଯାଇଅଛି। ଏଥିରେ ଆମେ ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଶ୍ରୀ ରାଧାକୃଷ୍ଣ ବିଗ୍ରହଙ୍କର ପୂଜା ତଥା ଯଜ୍ଞ ଆମ୍ଭେ ସମସ୍ତ ବ୍ରାହ୍ମଣମାନଙ୍କର ସାହାଯ୍ୟରେ କରାଗଲା ଏବଂ ସମସ୍ତ ଭକ୍ତମାନଙ୍କର ସହଯୋଗରେ ଅତି ସୁନ୍ଦର ଭାବରେ ଆଜି ଯଜ୍ଞ ଆମର ସମ୍ପୂର୍ଣ୍ଣ ହୋଇଯାଇଅଛି। ଏହା ଏକ ଆଧ୍ୟାତ୍ମିକ ଚେତନା ସୂଚାଇବା ପାଇଁ, ସମସ୍ତ ଜନକଲ୍ୟାଣ ପାଇଁ ଆମେ ଏହି ପ୍ରୋଗ୍ରାମକୁ ସବୁ ବର୍ଷ ଜାରି ରଖିଅଛୁ। ସବୁ ବର୍ଷ କିଛି ନା କିଛି ଏମିତି ଅନେକ ଗାଁରେ ଆମର ବ୍ରାହ୍ମଣମାନଙ୍କର ଦ୍ୱାରା ବିଶ୍ୱଶାନ୍ତି ଯଜ୍ଞ ହୋଇଥାଏ ଏବଂ ସମସ୍ତ ବ୍ରାହ୍ମଣ ଗ୍ରାମବାସୀମାନଙ୍କର ଏହି ଚେଷ୍ଟା ଏବଂ ଏଇଭଳିଆ ସାହାଯ୍ୟ ରହିଲେ ଆଗକୁ ସମସ୍ତ ବ୍ରାହ୍ମଣମାନଙ୍କର ମଙ୍ଗଳ ହେବ, ଦେଶବାସୀଙ୍କର ମଙ୍ଗଳ ହେବ। ବୋଲାନନ୍ଦେ ଏକବାର।
ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ସମସ୍ତ ବ୍ରାହ୍ମଣ ସମାଜ ମୋର କୋଟି ଦଣ୍ଡବତ ଏବଂ ଜଗନ୍ନାଥ ବଳଭଦ୍ର ମୋର ନମସ୍କାର। ଆଜି ଏଇ ଆମର ବିଶ୍ୱ ଶାନ୍ତି ଯଜ୍ଞ ବା ବ୍ରାହ୍ମଣ ସମାଜ, ଆମ ନାକଚି ବ୍ରାହ୍ମଣ ସମାଜର ଆଜି ଯେଉଁ ଯଜ୍ଞ, ଆଜି ଯେଉଁ ପ୍ରୋଗ୍ରାମ ହେଇଛି, କୃତିବାସପୁର ଗ୍ରାମର ସଭାପତି ସେକ୍ରେଟାରୀକୁ ନେଇ, ବ୍ରାହ୍ମଣ ସମାଜ ଗ୍ରାମବାସୀକୁ ନେଇ ଆଜି ଯେଉଁ ଆମର ଯଜ୍ଞ ହେଇଛି, ବହୁତ ବଢ଼ିଆ। ଗାଁ ପ୍ରତି, ଦେଶ ପ୍ରତି ସେଇ ସଭାପତି ସେକ୍ରେଟାରୀଙ୍କୁ ଆମର ବ୍ରାହ୍ମଣ ସମାଜ ତରଫରୁ ଆମେ ଅଶେଷ ଧନ୍ୟବାଦ, ଆଶୀର୍ବାଦ ଦେଉଛୁ। ଏହିପରି ଏହି ଯଜ୍ଞ ଗୁଡ଼ାକ କେମିତି ଆଗାମୀ ଦିନରେ ଆଗେଇ ଚାଲୁ। ପ୍ରତ୍ୟେକ ବର୍ଷ ଆମେ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ରଖିବା ଲାଗି ଯାଉଛୁ। ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ନିହାତି ଦରକାର। ଏଇ ଆଉ ଆମର ବ୍ରାହ୍ମଣ ସମାଜ ଏପର୍ଯ୍ୟନ୍ତ କେହି ଜାଣିନଥିଲେ ବ୍ରାହ୍ମଣ ସମାଜ ଅଛି କି ନାହିଁ, କିନ୍ତୁ ବର୍ତ୍ତମାନ ଆଜିଠାରୁ ସମସ୍ତଙ୍କୁ ଦୂରଦର୍ଶନ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ଚେତାଇ ଦେବାକୁ ଯାଉଛୁ, ବ୍ରାହ୍ମଣ ସମାଜ ଆମ ଅଛି, ରହିଛି, ରହିବ, ସବୁଦିନ ତିଷ୍ଠି ରହିବ। କେମିତି ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ଦରକାର। ବାସ୍, ଏତିକି କହିବି।
ନାକି ଆମର ଆଞ୍ଚଳିକ ବ୍ରାହ୍ମଣ ସମାଜ ଆଜି ଆମ କୃତିବାସପୁର ଗ୍ରାମରେ ଏଇ ଯେଉଁ ଗାୟତ୍ରୀ ମହାଯଜ୍ଞ ଏବଂ ଅନାବୃଷ୍ଟି ଯଜ୍ଞ ତଥା ବିଶ୍ୱଶାନ୍ତି ଯଜ୍ଞ କରିଥିବାରୁ ଆମେ ଏ ଅଞ୍ଚଳବାସୀ ତଥା ଆମ ଗ୍ରାମ୍ୟ କମିଟି ସଭାପତି, ସମ୍ପାଦକ ସମସ୍ତଙ୍କ ତରଫରୁ ଆମେ ଏଇ ଆଞ୍ଚଳିକ ନାକି ବ୍ରାହ୍ମଣ ସମାଜକୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ସହଯୋଗ ରହୁ। ଆଉ ଆଗାମୀ ଦିନରେ ଯଦି କେବେ ପୁଣି ସେମାନଙ୍କର ସଭା ହୁଏ, ଆମ ଗ୍ରାମରେ ଯଦି ଏହି ପ୍ରକାର ପ୍ରୋଗ୍ରାମ ସେ ଉଚ୍ଚ ଧରଣର ବି କରନ୍ତି, ଆମେ ସହଯୋଗ କରିବୁ।